Hello everyone, welcome back to my day two. Are you ready? Yes, I can feel the difference. ଆଜି ଆମେ ପଢ଼ିବା guys କି types of sentences. Sentences କେତେ ଭେରାଇଟି ଅଛି, ବହୁତ କନଫ୍ୟୁଜନ ହେଉଛି। କିଛି କନଫ୍ୟୁଜନ ନାହିଁ, ଖାଲି sentences types ପଢ଼ିବା ନାହିଁ। Sentences ର types ପଢ଼ିଲା ପରେ ଆମେ ଜାଣିବା ଆଜି sentences କୁ କ୍ରିଏଟ୍ କେମିତି କରିବା। That means ଆମେ ତ ସେଣ୍ଟେନ୍ସ ବନେଇବା, ବଟ୍ ଆଜି କିଛି ୟୁନିକ୍ ଟିକ୍ ଦେବି ଯାହା ମାଧ୍ୟମରେ ଆପଣମାନେ ସେଣ୍ଟେନ୍ସଟା ଇଜିଲି ଫର୍ମ କରିବେ। କାରଣ କ'ଣ ହୁଏ କି ସେଣ୍ଟେନ୍ସ ଗଠନ କରାର ଭାରି ଡିଫିକଲ୍ଟ ହୁଏ। ଛୋଟ ଛୋଟ ସେଣ୍ଟେନ୍ସେସ୍ ହେଇଯାଉଛି, ଟିକେ ବଡ଼ ହେଲା ବେଳକୁ ଭାରି ଆରେ ଅସୁବିଧା ହେବ ନାହିଁ। ଆଉ ଟ୍ରିକ୍ସଟା ଜାଣିଲେ, ଟ୍ରିକ୍ସଟା ଟେକ୍ନିକ୍ଟା ବୁଝିଲେ ସିନା ମଜା ଆସିବ। ତ ରେଡ଼ି ହେଇଯାଉଛୁ, ଚାଲନ୍ତୁ ଷ୍ଟାର୍ଟ କରି। ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି ନା? ଦେଖ ମିଳିବ କେମିତି? ଡେ ୱାନ୍ ପୁଣି ମିସ୍ କରିଯାଇଥିଲେ, ଡେ ୱାନ୍ଟା ଦେଖନ୍ତୁ, ଡେ ଟୁଟା ଆହୁରି ମଜା ଲାଗିବ ଯଦି ଫର୍ଷ୍ଟ ଟାଇମ୍ ଡେ ଟୁ ପାଇଁ ଆସିଛନ୍ତି। ଚାଲନ୍ତୁ ଗାଇଜ୍, ଆଜି ଷ୍ଟାର୍ଟ କରିବା। ଆଜିର ମଡ୍ୟୁଲ୍ କ'ଣ ଅଛି? ଆରେ କିଛି ନାହିଁ ଗାଇଜ୍, ଆମେ ଆଜି ପଢ଼ିବା ଆମ ସେଣ୍ଟେନ୍ସେସଟା କେତେ ଭେରାଇଟିରେ। ଆମର ତିନିଟା ସେଣ୍ଟେନ୍ସ, ଗୋଟେ ହେଉଛି ଅଫର୍ମେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଟିକେ ସାଇଡ୍ କରିଦିଏ। କ'ଣ ହେଲା? ଆଫର୍ମେଟିଭ୍ ସେଣ୍ଟେନ୍ସ, ତାପରେ ଆଉ କ'ଣ ଅଛି ନା ସାର୍ ନେଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓହୋ, ଏମିତିଆ ସେଣ୍ଟେନ୍ସ। ମାନେ ଆଫର୍ମେଟିଭ୍ ମାନେ କ'ଣ? ନର୍ମାଲ ସେଣ୍ଟେନ୍ସ, ଯାହା କିଛି ଆମେ ନର୍ମାଲ କଥାବାର୍ତ୍ତା କରୁଛୁ ସେଇଟା ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆମେ ଯେତେବେଳେ ଲଗେଇ ଦେଉଛୁ ମୁଁ ସେଠିକି ଯିବି ନାହିଁ, ମୁଁ ସେଇଟା କରିପାରିବି ନାହିଁ, ମୁଁ ସେଇଟା ଦେଖିପାରିବି ନାହିଁ, ମୁଁ କ୍ରିକେଟ୍ ଖେଳିପାରିବି ନାହିଁ, ପାରିବି ନାହିଁ, ନାହିଁ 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 କହିଲୁ, ସେଗୁଡ଼ାକ ହେଇଗଲା ସାର୍ କ'ଣ ନା ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ଲାଷ୍ଟକୁ ଆସିଲା କ'ଣ? ତମେ କରିପାରିବ କି? ତମେ ସେଠି ଯାଇପାରିବ କି? ସେଠି ଚଢ଼ିପାରିବ କି? ତମେ କରିପାରିବ କି? ଯେଉଁ ପ୍ରଶ୍ନ ପଚରାଗଲା, that's called interrogative sentence. ରାଜି ହେଇଗଲେ ନା? ତ ରାଜି ହେଇଗଲେ ତ ଚାଲନ୍ତୁ, ଲେଟ୍ କାହିଁ କରିବା, ଗୋଟେ ପରେ ଗୋଟେ ଶିଖିବା। ବଢ଼ିଆ ବଢ଼ିଆ ଟେକ୍ନିକ୍ଟା ସବୁ ଅଛି ଗାଇସ୍। ସବୁବେଳେ ମୋତେ একটা ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ କ'ଣ ନା ସାର୍ ସବଜେକ୍ଟ ପ୍ରଥମେ ଆସିବ, ତାପରେ ନା ତାପରେ ଆପଣ ଯେଉଁ ଓଡ଼ିଆଟା ଲେଖିଥିବେ ନା ସାର୍, ଓଡ଼ିଆ ଶବ୍ଦକୁ ଭାବିଥିବେ, ମନେକର ଇନିସିଆଲି ଆମେ ଓଡ଼ିଆ ଟୁ ଇଂଲିଶ କରୁଛୁ, ଧୀରେ ଧୀରେ ଇଂଲିଶ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ ଭାବିବେ, ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆପଣମାନେ ଫର୍ଷ୍ଟ ସବଜେକ୍ଟଟା ରଖିବେ। ସବଜେକ୍ଟ ପରେ ଆପଣ ଯାହା ଓଡ଼ିଆଟା ଭାବିଥିବେ ସେଇଟାକୁ ଓଲଟା ଲେଖିବେ। କେମିତି? ରୁହନ୍ତୁ, କେମିତି କହିବି ତାପରେ ଶୁଣ। ତାପରେ ସାର୍ ନେଗେଟିଭ୍ ସେଣ୍ଟେନ୍ସ କ'ଣ ଅଛି? ସାର୍ ନେଗେଟିଭ୍ ସେଣ୍ଟେନ୍ସର କ'ଣ ଅଛି ନା ଆପଣ ଥର୍ଡ଼ ୱାର୍ଡ଼ ଗଣିଦେବେ ଫ୍ରଣ୍ଟରୁ 1 2 ଥାର୍ଡ଼, ସେଇଠି ନଟ୍ଟା ନେଇ ବସେଇଦେବେ, କାମ ସରିଲା। ସେଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ସାର୍ ଇଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ଆପଣ ଯେଉଁ କହୁଥିଲେ ହେଲ୍ପିଂ ଭର୍ବ ତାକୁ ଫ୍ରଣ୍ଟକୁ ନେଇ ଆସିବେ, ସେଇଟା ହେଇଗଲା ଆମର କ'ଣ ନା ସାର୍ ସେଇଟା ହେଇଗଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଗୋଟେ ଏକ୍ଜାମ୍ପଲ୍ ଦେବା। ମୁଁ କହିଲି ସଚିନ ଖେଳିପାରିବ, ସବଜେକ୍ଟ କିଏ ନା ସାର୍ ସଚିନ, ସଚିନକି ଲେଖିଦେଲେ ଆମେ। ଆଚ୍ଛା ତାପରେ ଆମର କ'ଣ ହେଇଥିଲା ନା ତାପରେ ଓଲଟା ଲେଖିବେ ଆପଣମାନେ। ଓଲଟା ଲେଖିବେ କ'ଣ? ଆମର ଥିଲା ସେଣ୍ଟେନ୍ସଟି ସଚିନ ଖେଳିପାରିବ, ସଚିନ ଖେଳିପାରିବ, ପାରିବ ଇଂଲିଶ କ'ଣ? କ୍ୟାନ୍। ଖେଳଟାକୁ ଲାଷ୍ଟକୁ ନେଇ ସଚିନ କ୍ୟାନ୍ ପ୍ଲେ, ଏଇଟା ହେଇଗଲା ଆଜ୍ଞା କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଉ ନେଗେଟିଭ୍ ସେଣ୍ଟେନ୍ସ କ'ଣ? ନେଗେଟିଭ୍ ସେଣ୍ଟେନ୍ସ ହେଉଛି ସଚିନ କ୍ରିକେଟ ଖେଳିପାରିବ ନାହିଁ। ଆପଣ କ'ଣ କହିଥିଲେ ରୁଲ୍ଟା କ'ଣ କହିଥିଲେ? ସବଜେକ୍ଟ ଦେଖିବେ, ମାନେ ଆପଣ ଫାଷ୍ଟରୁ ଗଣି ଦେଇ ପଳେଇବେ, ତୃତୀୟ ଶବ୍ଦ ଯେଉଁଠି ହେବ, ଯେମିତି ଏଠି କ'ଣ ଅଛି ସଚିନ କ୍ୟାନ୍, ତାପରେ ନଟ୍ଟା ବସେଇ ଦିଅନ୍ତୁ, ସଚିନ କ୍ୟାନ୍ not play, Sachin ଖେଳିପାରିବ ନାହିଁ, ସରିଗଲା, ସଚିନ ଖେଳିପାରିବ ନାହିଁ। ଆଚ୍ଛା କହିଲି ସଚିନ ଖେଳିପାରିବ କି? ହେଲ୍ପିଂ ଭର୍ବ କିଏ ଅଛି? କ୍ୟାନ୍ ଅଛି, ଆଗକୁ ପଠାଇ ଦିଅନ୍ତୁ, କ୍ୟାନ୍ ସଚିନ ପ୍ଲେ। ଟିକେ ବଡ଼ ସେଣ୍ଟେନ୍ସ କରିବା, ସଚିନ କ୍ରିକେଟ ଖେଳିପାରିବ, ସଚିନଟା ଆଗକୁ ନେଇ ଆସନ୍ତୁ, ଆମ ସବଜେକ୍ଟ ପଛିଗଲା, ପଛରୁ ଆସନ୍ତୁ, ପଛରୁ ଆସନ୍ତୁ, କ'ଣ ସଚିନ କ୍ରିକେଟ ଖେଳିପାରିବ, ପାରିବ ଆଗକୁ ଆସିଲା, ସଚିନ କ୍ୟାନ୍ ଖେଳିବ, ପ୍ଲେ କ୍ରିକେଟ। ସଚିନ କ୍ରିକେଟ ଖେଳିପାରିବ ନାହିଁ, କିଛି ନାହିଁ, ଉପର ସେଣ୍ଟେନ୍ସଟା ଅଛି ନା, ଥାର୍ଡ଼ ଶବ୍ଦକୁ କାଉଣ୍ଟ କରିଦିଅନ୍ତୁ, ସଚିନ କ୍ୟାନ୍, ତାପରେ ନଟ୍ଟା ବସେଇ ଦିଅନ୍ତୁ, Sachin can not play cricket ହେଇଗଲା। ସଚିନ କ୍ରିକେଟ ଖେଳିପାରିବ କି? ଆରେ ସେ ହେଲ୍ପିଂ ଭର୍ବଟା ଆଗକୁ ଠେଲି ଦିଅନ୍ତୁ, କ୍ୟାନ୍ ସଚିନ ପ୍ଲେ କ୍ରିକେଟ। କ'ଣ କିଛି ଡିଫିକଲ୍ଟ ଲାଗୁଛି? ମୋତେ କିଛି ଡିଫିକଲ୍ଟ ଲାଗୁନି, ପୁରା ଇଜି ଲାଗୁଛି। ଆଉ ଟିକେ କରିବା, ସଚିନ ଭାରତ ସପକ୍ଷରେ କ୍ରିକେଟ ଖେଳିପାରିବ, ତଳକୁ ଆସନ୍ତୁ, ସଚିନ ପାରିବ, କ୍ୟାନ୍ ପ୍ଲେ କ୍ରିକେଟ ସପକ୍ଷରେ ଫର୍ ଇଣ୍ଡିଆ। ସଚିନ ଭାରତ ସପକ୍ଷରେ କ୍ରିକେଟ ଖେଳିପାରିବ ନାହିଁ, ଥାର୍ଡ଼ ୱାର୍ଡ଼ କରିଦିଅନ୍ତୁ, Sachin can not play cricket for India. Sachin Bharat ସପକ୍ଷରେ କ୍ରିକେଟ ଖେଳିପାରିବ କି? Can Sachin play cricket for India? ପୁରା ଇଜି ସେଣ୍ଟେନ୍ସ ଗୁଡ଼ା, ମାନେ କିଛି ମୋତେ ଲାଗୁନାହିଁ ଯେଉଁଟାକି ଆପଣଙ୍କ ମୁଣ୍ଡରେ ପଶିଲା ନାହିଁ ସାର୍, ଏଇଟା ପୁରା ଇଜି ସେଣ୍ଟେନ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ, ସନ୍ତୋଷ ଇଂଲିଶ ପଢ଼େଇ ପାରିବ। ଆମ ରୁଲ୍ କ'ଣ? ସବଜେକ୍ଟ ପଛରୁ କାଉଣ୍ଟ କରି ଆସିବୁ। ସନ୍ତୋଷ ପାରିବ, can, ପଢ଼େଇ ଟିଚ୍, କ'ଣ? English. Santosh can teach English. Negative ସେଣ୍ଟେନ୍ସରେ ଫାଷ୍ଟରୁ count କରିଯିବେ, 1 2, ନଟ୍ଟା ଫାଟି ଦିଅନ୍ତୁ। ସଚିନ ସନ୍ତୋଷ ଇଂରାଜୀ ପଢ଼େଇ ପାରିବ ନାହିଁ ନା Santosh can not teach English. Santosh ଇଂରାଜୀ ପଢ଼େଇ ପାରିବ କି? ଆଗକୁ କରିଦିଅନ୍ତୁ, can Santosh teach English. English ନୁହଁ, ଇଂଲିଶ। ପୁରା ଇଜି। ହେଲ୍ପିଂ ଭର୍ବଟା ଆଗକୁ ଉଠେଇ ଦେବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାଜେଶ କବାଟ ଖୋଲି ପାରିବ। ରାଜେଶ ପାରିବ, can, ପାରିବ, can, ଖୋଲି, ଓପନ, ଡୋର୍, କବାଟ। Rajesh can open door. The door ବସେଇ ଦିଅନ୍ତୁ, ଖାଲି ଡୋର୍ ରଖନ୍ତୁ ନାହିଁ। ଆଉ ଡୋର୍ଟା ଗୋଟେ ଅବଜେକ୍ଟ, ତେଣୁ Rajesh can open the door. Rajesh କବାଟ ଖୋଲି ପାରିବ ନାହିଁ। ଥାର୍ଡ଼ ଶବ୍ଦ କ'ଣ ଅଛି? ରାଜେଶ can ଅଛି। ମଝିରେ ନଟ୍ଟା ଠେଲି ଦିଅନ୍ତୁ। 1 2 3 କାଲକୁଲେଟ୍ କରିଦେବେ। 1 2 3, 3 ଯେଉଁଠି ହେଲା ନଟ୍ଟା ଠେଲି ଦେବେ, ହେଇଗଲା। Rajesh can not open the door. Rajesh କବାଟଟି ଖୋଲି ପାରିବ କି? କ୍ୟାନ୍କୁ ଫାଷ୍ଟକୁ ପେଲି ଦିଅନ୍ତୁ, କ'ଣ ହେଲା? Can helping ଭର୍ବଟା ଫାଷ୍ଟକୁ ପେଲି ଦିଅନ୍ତୁ, କ'ଣ ହେଲା? ଏପଟକୁ ଉଠେଇଦେଲେ କ'ଣ? Can Rajesh open the door. ପୁରା ଜବରଦସ୍ତ, ପୁରା ଇଜି ଲାଗୁନି? ହଁ ନା ନାଇଁ ମାରୁଛନ୍ତି ବା, ଖାଲି ଦେଖୁଛନ୍ତି। ଦେଖନ୍ତୁ, ଏମ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ଟିପ୍ସ ଦେବି, ଟେକ୍ନିକ୍ ଦେବି, ତା ମାଧ୍ୟମରେ ଆପଣ ଘରେ ବସି କମ୍ଫର୍ଟେବଲ୍ ଲେଖିବେ। ଆଜିରୁ ହୋମୱାର୍କ କୁଆଡ଼େ ଯାଉଛନ୍ତି ବା? ମୁଁ କହିବି, ଆପଣ ଲେଖିବେ, ମୁଁ ତାକୁ ଟିକେ କମେଣ୍ଟ ମାରିବି ନା କେମିତି ହେଇଛି। ଆଉ ଦେଖନ୍ତୁ, ତିନିଟା ସେଣ୍ଟେନ୍ସ ଲେଖିବେ, ମୁଁ ଗୋଟେ ସେଣ୍ଟେନ୍ସ କିନ୍ତୁ କହିବି। ପ୍ରଥମ ହେବ ଆଫର୍ମେଟିଭ୍ ସେଣ୍ଟେନ୍ସ, ତାପରେ ହେଲା ସାର୍ ନେଗେଟିଭ୍ ସେଣ୍ଟେନ୍ସ, ତାପରେ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତିନିଟାକ ସେଣ୍ଟେନ୍ସ ଲେଖିବେ, ମୁଁ କହୁଛି। ଫାଷ୍ଟ ଦେଖନ୍ତୁ ପ୍ରଥମ ସେଣ୍ଟେନ୍ସଟି, ସନ୍ତୋଷ କବାଟ ବନ୍ଦ କରିପାରିବ। ରାଜେଶ ସାଇକେଲ ଚଲେଇ ପାରିବ। ସନ୍ତୋଷ ବାଇକ୍ ଚଲେଇ ପାରିବ ରୋଡ଼ ଉପରେ। ଟିକେ ବଢ଼େଇ ଦେଇଛି, ପୁରା ରୋଲ୍ ମୋର ପକେଇଦେବେ, ପୁରା ପଛ ରୁଲ୍ ଧରିବେ, ପୁରା ହେଇଯିବ ଅଟୋମେଟିକାଲି। ଗଣେଶ ମ୍ୟାଥମେଟିକ୍ସ ପଢ଼େଇ ପାରିବ ଛାତ୍ରମାନଙ୍କୁ। ସନ୍ଦୀପ ମୋବାଇଲ ରେକର୍ଡ଼ିଂ କରିପାରିବ। ତିନିଟା ଲେଖାଏଁ ସେଣ୍ଟେନ୍ସ ଲେଖିବେ, affirmative sentence, negative sentence, interrogative. ଲେଖିକିନା ଯଥାଶୀଘ୍ର ମୋତେ ପଠାନ୍ତୁ। କୁଆଡ଼େ ଚାହିଁଛନ୍ତି? ଡେରି କରନ୍ତୁ ନାହିଁ ମ। ଆଉ ଡେରି କରିଦେଲେ ତ ସରିଲା ଆଉ ପ୍ରୋକାଷ୍ଟିନେସନ୍, କାଲି କରିବି ଆଉ କାଲି ନାହିଁ, ହୋମୱାର୍କଟା ସାଙ୍ଗେ ସାଙ୍ଗେ କରିଦେବେ ନା। ପୁଣି ନୂଆ ଭିଡ଼ିଓଟି ନେଇକି ଆସି। କେମିତି ଲାଗିଲା ମଡେଲଟା? ଇଜି ଲାଗିଲା ନା? ପୁରା ଚକୋଲେଟ୍ ଭଳିଆ ଲାଗିଥିବ। ଚକୋଲେଟ୍ ଭଳିଆ ଲାଗି ଯଦି ଆଉ ଟିକେ ଟିକେ ମସଲା ପକେଇକି ଟିକେ ସାଙ୍ଗମାନଙ୍କୁ ପଠେଇ ଦିଅନ୍ତୁ, ସେମାନେ ଦେଖିବେ, ଆପଣ ଦେଖିବେ, ଆପଣ ଖୁସି ହେବେ, ସେମାନେ ଖୁସି ହେବେ ଆଣ୍ଡ ସମସ୍ତେ ଖୁସି ହେବେ। ରହିଲି ଗାଇସ୍, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ସବୁବେଳେ, ଡେ ଗୁଡ଼ାକ ସିରିଏଲ୍ ଦେଖିବେ। ଯଦି ଡେ 1 ଦେଖିନାହାନ୍ତି, ଡେ 2କୁ ହଠାତ୍ ପଳେଇ ଯାଇଛନ୍ତି, ଆଜି ଭଲ ଲାଗିଲା, ଡେ 1ଟା ଦେଖିଦିଅନ୍ତୁ, ଆହୁରି ମଜା ଲାଗିବ। ହେଲା, ରହିଲି guys, love you friends.
Please subscribe our channel and don't forget to click the bell icon so that you'll get notification.